ମାଲକାନଗିରି ମାଥିଲି ସୀମା ଭିତରେ ପଶି ଗଛ କାଟିବା ଘଟଣାରେ ଦୋଷ ମାନିଛନ୍ତି ଛତିଶଗଡ଼ ଚିନ୍ତାଲଗଡ଼ ଗାଁ ଲୋକ। ଓଡ଼ିଶା ସୀମାର ପ୍ରାୟ 2 କିଲୋମିଟର ଭିତରେ ପଶି ବଡ଼ ବଡ଼ ଗଛ ପଦା କରିଦେଇଛନ୍ତି। ଦୋଷ ମାନିଲେ ଛତିଶଗଡ଼ ଗାଁ ଲୋକ। ମାଥିଲି ସୀମାରେ ପଶି ଗଛ କାଟିବା ଏହି ଘଟଣାରେ ସେମାନେ ମାନିଛନ୍ତି, ଯେଭଳି ଭାବେ ସେମାନେ ପଶି ଗଛ କାଟିଛନ୍ତି, ଦୋଷକୁ ମାନିଲେ ଛତିଶଗଡ଼ ଚିନ୍ତାଲଗଡ଼ ଗ୍ରାମବାସୀ। ଖବର ପାଇ ମାଥିଲି ତହସିଲ ତାଗିଦ ମଧ୍ୟ କରିଥିଲା। ଏହାପରେ ଛତିଶଗଡ଼ର କିଛି ବିଭାଗୀୟ ଅଧିକାରୀଙ୍କୁ ନେଇ କମାରପାଲିଠାରେ ଦ୍ୱିପାକ୍ଷିକ ବୈଠକ କରାଯାଇଛି।
କିନ୍ତୁ ବଡ଼ କଥା ହେଉଛି ଦୋଷ ମାନିଛନ୍ତି ଛତିଶଗଡ଼ବାସୀ, ଅର୍ଥାତ୍ ଯେଉଁ ଅଞ୍ଚଳର ଲୋକମାନେ ସେ ଗାଁରେ ପଶି ଗଛ କାଟିଛନ୍ତି ସେମାନେ ନିଜ ଦୋଷକୁ ସ୍ୱୀକାର କରିଛନ୍ତି। ରଞ୍ଜିତ ସାହା ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି। ରଞ୍ଜିତ, ଏ ବାବଦରେ କ'ଣ ଅଧିକ ତଥ୍ୟ ସାମ୍ନାକୁ ଆସୁଛି?
ନଳିନୀ, ଦେଖନ୍ତୁ, ଛତିଶଗଡ଼ର ଯୋଉ ଆଦିବାସୀ ଲୋକେ ଯୋଉ ଓଡ଼ିଶା ସୀମା ଭିତରେ ସେମାନେ ଯୋଉ ଗଛ କାଟୁ କାଟୁ ପାଖାପାଖି 3 କିଲୋମିଟର ପର୍ଯ୍ୟନ୍ତ ଚାଲି ଆସିଥିଲେ। ଗୋଟେ ପାହାଡ଼ ଉପରେ ବଡ଼ ଜଙ୍ଗଲକୁ ପୁରା କାଟିକି ସଫା କରିଦେବା ପରେ ଯୋଉ ଓଡ଼ିଶାର ଯୋଉ ଆଦିବାସୀ ଲୋକେ ଯୋଉ ରହିଛନ୍ତି ମାଥିଲି ବ୍ଲକର, ସେମାନେ ଏହାକୁ ବିରୋଧ କରିଥିଲେ। ପରେ ଉଭୟ ଯୋଉ ଗାଁ ଭିତରେ ଯୋଉ ଗଣ୍ଡଗୋଳ ମଧ୍ୟ ହୋଇଥିଲା। ପରେ ମାଥିଲି ଯୋଉ ତହସିଲଦାର ଥିଲେ ସେ ଘଟଣାସ୍ଥଳକୁ ଯାଇକି ଯୋଉ ସ୍ଥାନୀୟ ଯୋଉ ଆର୍ଆଇ ରହିଛନ୍ତି ତାଙ୍କ ଦ୍ୱାରା ସର୍ଭେ କରାଇଥିଲେ ଏବଂ ସର୍ଭେରୁ ଯାହା ଜଣାପଡ଼ିଥିଲା ଯେ ପାଖାପାଖି 2ରୁ 3 କିଲୋମିଟର ପର୍ଯ୍ୟନ୍ତ ସେମାନେ ଓଡ଼ିଶା ସୀମା ଭିତରେ ପଶି ଆସିଥିଲେ ଏବଂ ଓଡ଼ିଶାର ସବୁ ଜଙ୍ଗଲକୁ ସେମାନେ କାଟି ନଷ୍ଟ କରିଦେଇଥିଲେ। ଏବଂ ଗତକାଲି ଅପରାହ୍ନରେ ଉଭୟ ଯୋଉ ଗାଁ ରହିଛି, ଯୋଉ ଚିନ୍ତଲନାଡ଼ ଗାଁ ରହିଛି ଛତିଶଗଡ଼ର ଏବଂ ଓଡ଼ିଶାର ଯୋଉ କମାରପଲ୍ଲୀ, ଉଭୟ ଗାଁର ଲୋକଙ୍କୁ ନେଇ ଗୋଟେ ବୈଠକ କରାଯାଇଥିଲା, ଯୋଉଥିରେ ଓଡ଼ିଶାର ଯୋଉ ମାଥିଲି ବ୍ଲକର କିଛି ଯୋଉ ସରକାରୀ ଅଧିକାରୀ ଏବଂ ଯୋଉ ଛତିଶଗଡ଼ର ଯୋଉ ସୁକୁମା ଜିଲ୍ଲାର କିଛି ଅଧିକାରୀ ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ। ବନ ବିଭାଗର କର୍ମଚାରୀଙ୍କ ସହିତ ତହସିଲ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଉଭୟ ରାଜ୍ୟର ଅଧିକାରୀଙ୍କ ଉପସ୍ଥିତିରେ ଯୋଉ ଦୁଇ ଗାଁର ଲୋକଙ୍କୁ ସମାଧାନ କରାଯାଇଥିଲା ଏବଂ ସେମାନେ ତାଙ୍କର ଭୁଲ ସ୍ୱୀକାର କରିଥିଲେ ଯେ ସେମାନେ ଭୁଲରେ ସୀମା ଭିତରେ ପ୍ରବେଶ କରିସାରିଥିଲେ ଏବଂ ଗତକାଲି ସେ ସୀମା ଚିହ୍ନଟ କରାଯାଇଥିଲା ଏବଂ ସେମାନେ ଆଉ ଭବିଷ୍ୟତରେ ସୀମା ଭିତରକୁ ପ୍ରବେଶ କରିବେ ନାହିଁ ବୋଲି ଲିଖିତ ଭାବରେ ଯୋଉ ମାଥିଲି ତହସିଲଦାରଙ୍କୁ ଦେଇଛନ୍ତି। ନଳିନୀ।
ବହୁତ ବହୁତ ଧନ୍ୟବାଦ ରଞ୍ଜିତ ତମାମ ସୂଚନା ପାଇଁ। ଏ ରହିଥିଲେ ରଞ୍ଜିତ ଶାହ, ଯେଉଁଭଳି ଭାବରେ ସେ ସୂଚନା ରଖୁଥିଲେ ଯେ ଯେଉଁମାନେ ଗଛ କାଟିଥିଲେ ସେମାନେ ବର୍ତ୍ତମାନ ସମୟରେ ନିଜର ଦୋଷକୁ ସ୍ୱୀକାର କରିଛନ୍ତି। ସେମାନଙ୍କର କହିବା କଥା ସେମାନେ ଭୁଲବଶତଃ ଆସିଥିଲେ, କାରଣ ଯଦିଓ ବୈଠକକୁ ନେଇ ଗୋଟିଏ ପ୍ରକାର ନିର୍ଯାସ ସାମ୍ନାକୁ ଆସିଛି, ବୈଠକରେ ଏହା ନିଷ୍ପତ୍ତି ନିଆଯାଇଛି ନିଜ ନିଜର ଦୋଷକୁ ସେମାନେ ସ୍ୱୀକାର କରିଛନ୍ତି।